Hello friends, welcome to your YouTube channel Dream Teachership B.Ed TET। ସାଙ୍ଗମାନେ, ମୁଁ ଚିନ୍ମୟ ମହାପାତ୍ର। ମୋର କ୍ୱାଲିଫିକେସନ୍ MSc B.Ed, ଦୁଇଟା ଯାକ ଅଣ୍ଡର ଉତ୍କଳ ୟୁନିଭର୍ସିଟି, ଭୁବନେଶ୍ୱର। ତ ଆଜି ଯେମିତିକୁ ଆମେ ଜାଣିଛେ, ଏଇଟା ହେଉଛି ବେଷ୍ଟ ପ୍ଲାଟଫର୍ମ ଯେଉଁଟା ଆମକୁ ଅଲ୍ ପସିବୁଲ୍ ୱେଜ୍କୁ ଓପନ୍ କରିବ, ଆମ ଟାର୍ଗେଟ୍ କ୍ରାକ୍ କରିବା ପାଇଁ ହେଲ୍ପ କରିବ। ତେଣୁ ସବୁ ବିଏଡ୍ ସିଟି ପିଲା, ଯେଉଁମାନେ ବିଏଡ୍ ଆଉ ସିଟି ପାଇଁ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ବିଏଡ୍ ସିଟି କରୁଛନ୍ତି, ଯେଉଁମାନେ ଟିଚର ଏଲିଜିବିଲିଟି ଟେଷ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, ୟେସ୍ ମାଇ ଡିୟର ଫ୍ରେଣ୍ଡସ୍, କିମ୍ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଦୟାକରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ବଟନ୍ ଦବେଇକି ସବୁ ନୋଟିଫିକେସନ୍ ପାଇବା ଏନସିଓର କରିନିଅ। ଓକେ, ମୁଁ ଅନଏକାଡେମୀର OPSC ଲାଇଭ୍ରେ ବି କ୍ଲାସ୍ କରୁଛି, ତ ତମେମାନେ ସେଠି ଲାଇଭ୍ ଆସିକି ବି ମୋ କ୍ଲାସ୍ ଦେଖିପାରିବ। Okay my dear friends, so ଆଜିର ଯେଉଁ ଟପିକ୍ ଅଛି, ଆଜିର ଟପିକ୍ ହେଉଛି ଆମେ ଆଜି ଡିସ୍କସ୍ କରିବା କ'ଣ ଦୁଇଟା ସିଲାବସ୍ ଆଉ ତା ଭିତରେ କ'ଣ ସିମିଲାରିଟିଜ୍ ଅଛି। ଗୋଟେ ହେଲା ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ, ଆଉ ଗୋଟେ ହେଲା ଓଡ଼ିଶା Secondary School Teacher Eligibility Test। ତାହେଲେ OSSTET ଆଉ CTET, ଏଇ ଦୁଇଟା ସିଲାବସ୍ ମୋ ପାଖରେ ବର୍ତ୍ତମାନ ଅଛି। ତ ଏଇ ଦୁଇଟା ସିଲାବସ୍ ଦେଖିବା କ'ଣ କ'ଣ ସିମିଲାରିଟିଜ୍ ଅଛି ଆଉ କେମିତି ପ୍ରିପେୟାର କଲେ ଦୁଇଟା ଯାକ ଆମେ କ୍ରାକ୍ କରିପାରିବା ଇଜିଲି। ତ ସାଙ୍ଗମାନେ, ଫାଷ୍ଟ ଦେଖିବା OSSTET, ଯୋଉଠିକି ମୋର ସିଲାବସଟା ମୁଁ କେବଳ ଏଠି ଫୋକସ୍ କରିକି କରୁଛି child development, pedagogy, school management and ଇଭାଲୁଏସନକୁ। ତ ଦୁଇଟା ଯାକ CTET ହଉ କିମ୍ବା ଓଡ଼ିଶା Secondary School Teacher Eligibility Test ହଉ, ଆମର ଟୋଟାଲ ମାର୍କସ ହେଉଛି 150। ସେଥିରୁ 50 ମାର୍କସ ଅଛି pedagogy, child development, school management, ଇଭାଲୁଏସନର। 50 marks total ଆସୁଛି, ମାନେ 150ରୁ 50 ମାର୍କସ ହେଭି ୱେଟେଜ୍ ରହୁଛି ୟାର। ତେଣୁ ଆକୁ ଆମେ ଫୋକସ୍ କରିବା ଦରକାର। ସବୁ ଟିଚର ଏଲିଜିବିଲିଟି ଟେଷ୍ଟ ପାଇଁ ମୁଁ କହିବି pedagogy, child development, school management, ଇଭାଲୁଏସନକୁ ଆମେ ଫୋକସ୍ କରିବା। ତ ଏଠୁ 50 ମାର୍କସ ଅଛି। ସେମିତି CTETରେ ଯଦି ଦେଖିବା, ସେ ବି ଟୋଟାଲ ମାର୍କସ 150। ଯେମିତିକି 150ରୁ ଆମେ ଜାଣିଛେ 30 କୋଶ୍ଚିନ୍ସ। ଏଠି ଆମେ ଦେଖିପାରିବା କ'ଣ ଅଛି ସାଙ୍ଗମାନେ, 30 କୋଶ୍ଚିନ୍ସ ଆସୁଛି, ମାନେ 30 ମାର୍କସ ଆସୁଛି କୋଉଠୁ? ଚାଇଲ୍ଡ ଡେଭଲପମେଣ୍ଟରୁ। ତ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଟୋଟାଲରୁ ଆମର 30 ମାର୍କସ ଆସୁଛି। ଚାଇଲ୍ଡ ଡେଭଲପମେଣ୍ଟରୁ ଆସୁଛି 15ଟା କୋଶ୍ଚିନ୍, ମାନେ 15 ମାର୍କ। ଆଉ ଆସୁଛି କ'ଣ? ଆଉ ସାଙ୍ଗମାନେ ଆସୁଛି concept of inclusive education and understanding children with special needs। ଏଠୁ ଆସୁଛି ପାଞ୍ଚଟା କୋଶ୍ଚିନ୍ସ। ଆଉ 10ଟା କୋଶ୍ଚିନ୍ସ କୋଉଠୁ ଆସୁଛି? ହଁ, ଲର୍ଣ୍ଣିଂ ଆଣ୍ଡ ପେଡାଗୋଜିରୁ ଆସୁଛି ଆଉ 10ଟା କୋଶ୍ଚିନ୍। ଏମିତି ହେଇକି 30 ମାର୍କର 30ଟା କୋଶ୍ଚିନ୍ସ ଆସୁଛି କୋଉଠୁ? Child development and pedagogy, my dear friends, child development ଆଉ ପେଡାଗୋଜି। ତେଣୁ 30 ମାର୍କ ଆସିଲା CTETରେ ଡାଇରେକ୍ଟ। ଇନଡାଇରେକ୍ଟ କ୍ୱେଶ୍ଚିନ୍ସ ବି ଆସୁଛି। କେମିତି ଇନଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି? ଯଦି ମୁଁ ତଳକୁ ଯିବି, ଦେଖେଇବି ଇନଡାଇରେକ୍ଟ କ୍ୱେଶ୍ଚିନ୍। ଯେମିତିକି ଏଠି ଲାଙ୍ଗୁଏଜ 1 ଅଛି, ତ ଲାଙ୍ଗୁଏଜ 1ରେ ବି, ୟେସ୍ ମାଇ ଡିୟର ଫ୍ରେଣ୍ଡସ୍, ଏଠି ଦେଖିପାରିବା ଲାଙ୍ଗୁଏଜ 1ରେ ବି କ'ଣ ଅଛି? ପେଡାଗୋଜି ଅଫ ଲାଙ୍ଗୁଏଜ ଡେଭଲପମେଣ୍ଟ, ସେଠୁ ବି 15 ମାର୍କ ଆସିଗଲା। ଓକେ, ସେମିତି ଯଦି ଆମେ ଲାଙ୍ଗୁଏଜ 2 ଦେଖିବା, ହଁ, ଲାଙ୍ଗୁଏଜ 2ରେ ବି ପେଡାଗୋଜି ଅଫ ଚାଇଲ୍ଡ ଡେଭଲପମେଣ୍ଟ, ସେଠୁ ବି 15 ମାର୍କସ ଆସୁଛି। ଯଦି ଦେଖିବା ଇନଡାଇରେକ୍ଟଲି 30 ମାର୍କସ ଆଉ ଡାଇରେକ୍ଟଲି 30 ମାର୍କସ, ମାନେ CTET ଏକ୍ଜାମରେ ଏଇଟା ମୁଁ ପେପର 1ର କ୍ୱେଶ୍ଚିନ୍ ନେଇଥିଲି, ଉପରେ ପେପର 1ର କ୍ୱେଶ୍ଚିନ୍ ଏଇଟା। କିନ୍ତୁ ଯଦି ପେପର 2 ବି ମୁଁ ଦେଖେଇଦେବି, ଯିବା ତଳକୁ, ପେପର 2 ଦେଖିବା। ଠିକ ଅଛି, ମ୍ୟାଥମେଟିକ୍ସ ଆସିଲା। ଓକେ, ଦେଖିବା ପେପର 2। ହଁ ସାଙ୍ଗମାନେ, ଆସିଗଲା ପେପର 2। ତ ଏଠି ପେପର 2ରେ ବି ଦେଖିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି କେତେ ମାର୍କ ଅଛି? ସେଇ 30 ମାର୍କ। ଓକେ, ତାପରେ ଦେଖିବା ଲାଙ୍ଗୁଏଜରେ ଅଛି ନା ନାହିଁ। ୟେସ୍, ଲାଙ୍ଗୁଏଜ ଆସିଗଲା। ଲାଙ୍ଗୁଏଜ 1ରେ ବି ସେମିତି ଏକ୍ଜାକ୍ଟଲି ଅଛି, pedagogy of language development 15 mark। ଆଉ ଲାଙ୍ଗୁଏଜ 2 ଯଦି ଦେଖିବା, ହଁ, ଲାଙ୍ଗୁଏଜ 2 ଯଦି ଦେଖିବା, ସେଠି ବି ଅଛି pedagogy and of language development 15 mark। ତେଣୁ ଆମେ ଏଥିରୁ କ୍ଲିୟର ହେଇଯିବା ଯେ ଆମକୁ ଫୋକସ୍ କରିକି ଚାଲିବାର ଅଛି କାହା ଉପରେ, ଯଦି ଆମେ TET ପାଇଁ ପ୍ରିପେୟାର କରୁଛେ, ଯେକୌଣସି ଟିଚର ଏଲିଜିବିଲିଟି ଟେଷ୍ଟ ପାଇଁ ପ୍ରିପେୟାର କରୁଛେ। ସାଙ୍ଗମାନେ, OTET କଥା ମୁଁ କହିନି, OTET କଥା ବି ଆମେ ଡିସ୍କସ୍ କରିବା। OTETରେ ବି ପେଡାଗୋଜିର ବହୁତ ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଆମେ CTETରେ ଦେଖିଲେ କେତେ ଇମ୍ପୋର୍ଟାନ୍ସ, OSSTETରେ ବି ଦେଖିଲେ କେତେ ଇମ୍ପୋର୍ଟାନ୍ସ ଅଛି। ଠିକ ଅଛି, ତେଣୁ ପେଡାଗୋଜିକୁ ଆମେ ଫୋକସ୍ କରିବା ଦରକାର। ଏଠି ଦେଖିବା, 50 ମାର୍କସ୍ ଅଛି OSSTET ରେ। ହଁ ସାଙ୍ଗମାନେ, କେତେ ମାର୍କସ୍? 50 ମାର୍କସ୍। ତ 50 ମାର୍କସ୍ ବହୁତ ଅଧିକା, ଯୋଉଟାକି ଆମର ଟାର୍ଗେଟ ଆମେ କ୍ରାକ୍ କରିବା ନା ନାହିଁ ତାକୁ ଡିଟରମାଇନ୍ କରିବାରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଏଠି। ତାପରେ ଦେଖିବା, ଯଦି child development process of growing ଅପ୍ର detail ସିଲାବସ୍କୁ ଯିବା, ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ ଅଛି ଏଠି। ତାପରେ ଆସିଗଲା ଫ୍ୟାକ୍ଟର୍ସ ଆଫେକ୍ଟିଂ ଡେଭଲପମେଣ୍ଟ। ସେଠି ଆମେ ଏରିକ୍ସନ୍ ଥିଓରି, କୋଲବର୍ଗ ଏସବୁ ଜିନିଷ ଜାଣିବା। ତାପରେ need and problem at childhood and adolescence, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ approach of understanding nature of intelligence, ଏଇ ଥର୍ଷ୍ଟନ, ଗୁଇଲଫୋର୍ଡ, ଗାର୍ଡନର, ଷ୍ଟର୍ନବର୍ଗ, ପିଆଜେଟ୍, ଭାଇଗୋଟ୍ସକି, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ସବୁ ଟିଇଟି ଏକ୍ଜାମିନେସନରେ ୟାର ଇମ୍ପୋର୍ଟାନ୍ସ ରହୁଛି। ତାପରେ ରହିଲା ଆଡ୍ରେସିଂ ପ୍ରୋବ୍ଲେମ୍ସ ଅଫ୍ ଆଡୋଲୋସେନ୍ସ। ଆଉ ତାପରେ ଆସିଗଲା ଲର୍ଣ୍ଣିଂ ପ୍ରୋସେସ୍। ଲର୍ଣ୍ଣିଂ ପ୍ରୋସେସରେ କର୍ଲ ରୋଜର, ଭାଇଗୋଟ୍ସକି ଏମାନଙ୍କର କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ ଆଉ ହ୍ୟୁମାନିଷ୍ଟିକ ଆପ୍ରୋଚର ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି। ତାପରେ ଅର୍ଗାନାଇଜିଂ ଲର୍ଣ୍ଣିଂରେ teacher centric, learner centric, learning centric, ଏ ତିନିଟା ଯାକରୁ କ୍ୱେଶ୍ଚିନ୍ସ ବହୁତ ଆସେ। କ୍ରିଟିକାଲ ପେଡାଗୋଜି, କ୍ରିଟିକାଲ ପେଡାଗୋଜିରୁ ବି ଫ୍ରେରି ପୌଲଙ୍କର କ୍ରିଟିକାଲ ପେଡାଗୋଜି, ସେଥିରୁ ବି ବହୁତ କ୍ୱେଶ୍ଚିନ୍ସ ଆସୁଛି। ଟିଏଲ୍ଏମ୍ ର ୟୁଜ୍ ଉପରୁ ଆସିବ। ଓକେ, ତାପରେ ଏଜୁକେସନାଲ ମ୍ୟାନେଜମେଣ୍ଟ, ଏଜୁକେସନାଲ ମ୍ୟାନେଜମେଣ୍ଟର କନସେପ୍ଟ, ତାପରେ ଡେମୋକ୍ରେଟିଭ ଆଉ autocratic management system, centralized, decentralized, ମାନେ ସେଣ୍ଟ୍ରାଲାଇଜଡ ମାନେ ଗୋଟେ ଜାଗାରେ ସେଣ୍ଟରରେ ବା ଜଣଙ୍କ ଉପରେ ଫୋକସ୍ ହେଇକି ଯେତେବେଳେ ଥିବ ପାୱାର, ଆଉ ଡିସେଣ୍ଟ୍ରାଲାଇଜଡ ମାନେ ସମସ୍ତଙ୍କର ପାୱାର ରହିବ। ଯେମିତିକି ଆମର ଡେମୋକ୍ରାଟିକରେ ଇଣ୍ଡିଆରେ ସମସ୍ତଙ୍କ ପାଖରେ ଭୋଟ ଦେବାର ପାୱାର ଅଛି, ଡିସେଣ୍ଟ୍ରାଲାଇଜ ହେଇଛି। ଓକେ, ସେଗୁଡ଼ା ଆମେ ଡିସ୍କସ୍ କରିବା ୱାନ୍ ବାଇ ୱାନ୍। ତାପରେ management structure at different level, national, state, district, sub district ଲେଭେଲରେ ମ୍ୟାନେଜମେଣ୍ଟର structure, school development plan, SDP କ'ଣ, ହଁ, ଏଠି ବି ଆସୁଛି। SMDC, ୟା ବିଷୟରେ ବି ଆମେ ଲର୍ନ କରିବା। ଓକେ, ତାପରେ ଆସିଗଲା ଆସେସିଂ। ଆଚ୍ଛା, ଏଠି physical resource, human resource, finance resource, community resource, curriculum, ୟାର ଡେଭଲପମେଣ୍ଟ କେମିତି ହେଉଛି, ହେଡମାଷ୍ଟର, ଟିଚର୍ସ, କମ୍ୟୁନିଟିର ରୋଲ କ'ଣ, ଠିକ ଅଛି। ତାପରେ ଆସିଗଲା important part, assessment and evaluation। ଏଠି ଆସିଲା formative, summative, diagnostic, comprehensive, continuous and comprehensive, CCE। Okay, so ଏଗୁଡ଼ା ସବୁ ଜିନିଷ ଆମେ ଗୋଟେ ବାଇ ଗୋଟେ ଗୋଟେ କରି ସବୁ ଡିସ୍କସ୍ କରିବା। ତାପରେ ଆସିଗଲା ଆସେସମେଣ୍ଟ ଆଣ୍ଡ ଲର୍ଣ୍ଣିଂ। ୟା ଏଥିରେ ଇମ୍ପୋର୍ଟାଣ୍ଟ କ'ଣ? Assessment of learning, for learning ଆଉ ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ। ଏଠୁ ଗୁଡ଼ାଏ କ୍ୱେଶ୍ଚିନ୍ସ ଆସେ କନଫ୍ୟୁଜିଂ କରିକି। Project, assignment, observation, teacher made test, portfolio, rubrics, yes, ଏଥିରୁ ବି କ୍ୱେଶ୍ଚିନ୍ ଆସେ। Construction of test, grading system, recent development in assessment, ଏଇ ସବୁ ଜିନିଷ ରହିଲା OSSTET ର ସିଲାବସ୍। ମାଇ ଡିୟର ଫ୍ରେଣ୍ଡସ୍, ଏ ସବୁ ଜିନିଷ ୱାନ୍ ବାଇ ୱାନ୍ ଆମେ ଲର୍ନ କରିବା। ତ ମୁଁ ଟିକେ କମ୍ପେୟାର କରିଦେବି CTET ର ଯୋଉ ରହିଲା ଚାଇଲ୍ଡ ଡେଭଲପମେଣ୍ଟରେ, ଏଠି ବି ସେଇ ଦେଖିବା, କିଛି ବହୁତ କିଛି କମନ ଅଛି ସାଙ୍ଗମାନେ। ଦେଖ, ପିଆଜେଟ୍, କୋଲବର୍ଗ, ଭାଇଗୋଟ୍ସକି, ଇଏ ସବୁଠି କମନ ଅଛନ୍ତି। ଓକେ, କ୍ରିଟିକାଲ ଡେଭଲପମେଣ୍ଟ ଆସିଗଲା, ଚାଇଲ୍ଡ ସେଣ୍ଟର୍ଡ ଆଉ ଲର୍ଣ୍ଣର ସେଣ୍ଟର୍ଡ ଏଜୁକେସନ ଯୋଉଟା, ଟିଚର ସେଣ୍ଟ୍ରିକ ଏଜୁକେସନ, ଠିକ ଅଛି। ତାପରେ ଆସିଗଲା ଜେଣ୍ଡର ରୋଲ, ଜେଣ୍ଡର ବାୟସ, ଏଗୁଡ଼ା ସବୁଠି ଆସିବ, ଠିକ ଅଛି। ତାପରେ ଦେଖ, assessment for learning, assessment of learning, school based assessment, continuous and comprehensive evaluation, CCE ପୁଣି ଆସିଗଲା। ତେଣୁ ବହୁତ ଜିନିଷ କମନ, କ୍ରିଟିକାଲ ଥିଙ୍କିଂ ବି ଅଛି, ତ ବହୁତ ଜିନିଷ କମନ ଅଛି ଏଠି। ପୁଣି ଦେଖିବା। Okay, my dear friends, learning and pedagogy. Okay, so ଏଠି motivation and learning, cognitive and emotional development, ଏ ସବୁ ଜିନିଷ କନେକ୍ଟ ହେଇକି ରହୁଛି କାହା ସହିତ? OSSTET ର ସିଲାବସ୍, CTET ର ସିଲାବସ୍, OTET ର ସିଲାବସ୍, ଏ ସବୁ କନେକ୍ଟେଡ ହେଇକି ରହୁଛି। ଆମେ ବହୁତ ଗୁଡ଼େ ଜିନିଷ କମନ ପାଇବା। ତେଣୁ ଆମେ ଟାର୍ଗେଟ ଯଦି କାହାକୁ କଲେ, ଗୋଟେ ଥର ଟାର୍ଗେଟ କରିଦେଲେ child development pedagogy, school management and evaluation, ୟା ଅଣ୍ଡରରେ ଯାହା ସବୁ ଅଛି ଏକା ବେଳକେ ଆମେ ଫୋକସ୍ କରିକି କମ୍ପେୟାର କରିକି ଷ୍ଟଡି କରିବା। ତ କମ୍ପାରେଟିଭ ଷ୍ଟଡି କଲେ ଆମେ ଦେଖିବା ସବୁ ଟିଇଟି ପାଇଁ ଏହାର ବହୁତ ଇମ୍ପୋର୍ଟାନ୍ସ ଅଛି। ଟିଇଟିରେ, ସବୁ ଟିଇଟିରେ ଏହାର ୱେଟେଜ ବି ବହୁତ ଅଧିକା ଅଛି। ତେଣୁ ମାଇ ଡିୟର ଫ୍ରେଣ୍ଡସ୍, ଆମେ ଫୋକସ୍ କରିକି ଚାଲିବା child development pedagogy, learning process, evaluation, ଆକୁ ଫୋକସ୍ କଲେ ଯେଉଁମାନେ ବିଏଡ୍ରେ ବର୍ତ୍ତମାନ ଏନରୋଲ ଅଛ, ବିଏଡ୍ କରୁଛନ୍ତି କିମ୍ବା ବିଏଡ୍ ପାଇଁ ବି ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ମଧ୍ୟ ଇଏ ବହୁତ ଇମ୍ପୋର୍ଟାଣ୍ଟ ଏଇ ପେଡାଗୋଜି। ତେଣୁ ପ୍ରାଇମେରୀ ଷ୍ଟେଜର ହଉ, କ୍ଲାସ୍ 1 ଟୁ 5 ପାଇଁ ପେପର 1, ତାପରେ my dear friend 6, 7, 8 ପାଇଁ, 6, 7, 8 ପାଇଁ କ'ଣ ଅଛି? ପେପର 2। ସେ ସବୁଥିରେ ପ୍ରାୟ ସମାନ ରହିବ। ଓକେ, ପ୍ରାୟ ସମାନ ରହିବ ସିଲାବସ୍ କୋର୍ସ ଆମେ ଯଦି ଦେଖିବା। ତେଣୁ ବେଶୀ କିଛି ଓରିଡ୍ ହବାର ନାହିଁ। ଆମେ ଇଜିଲି ଟ୍ରାଏ କଲେ ଇଜିଲି ଟିକେ ଟିକେ ଆମେ ମୋଷ୍ଟ ପ୍ରୋବାବଲ ଏମସିକ୍ୟୁଜ୍ କିଛି କିଛି କରିବା ଆଉ ସବୁଦିନ କିଛି କିଛି ପାଠ ପଢ଼ିବା, ନୂଆ ଜିନିଷ ଲର୍ନ କରିବା, ତ ଇଜିଲି ଆମେ ତାକୁ ଆଚିଭ୍ କରିପାରିବା। ଏଠି ବି ଆମେ ସେଇ ଦେଖିବା ପିଆଜେଟ୍, କୋଲବର୍ଗ, ଭାଇଗୋଟ୍ସକି, ସେଇ multi dimensional intelligence, gender role, gender bias, ପାଖାପାଖି ସମାନ ଜିନିଷ ସବୁଠି ଅଛି। School based management, continuous and comprehensive evaluation, okay, ସବୁ ଜିନିଷ ପାଖାପାଖି ସମାନ ଅଛି। So we can easily try, we easily crack our target. ଯେକୌଣସି ଟିଇଟି ବା ଟିଇଟି କ୍ଲିୟର ହେଲା ପରେ ଯଦି ଆମେ ଟିଜିଟି ପାଇଁ ବି ପ୍ରିପେୟାର ହଉଛେ, ତାହେଲେ ବି ଇଏ ନିହାତି ଇମ୍ପୋର୍ଟାଣ୍ଟ ଆମକୁ, ଇଏ ଆମକୁ ବହୁତ ହେଲ୍ପ କରିବ। ବୁଝିହେଲା ନା ସାଙ୍ଗମାନେ? Okay, so this is all for today. Thank you very much. ଆମେ ଧୀରେ ଧୀରେ ଗୋଟେ ଗୋଟେ ସେସନ୍ସ କରିକି ସବୁଦିନ ମୋଷ୍ଟ ପ୍ରୋବାବଲ ଏମସିକ୍ୟୁଜ, ଏମସିକ୍ୟୁ ଗୁଡ଼େ କିଛି ବିଏଡ୍ ଏଣ୍ଟ୍ରାନ୍ସ ପାଇଁ, କିଛି ଟିଇଟି ଏକ୍ଜାମ ପାଇଁ ଆମେ ଏଭ୍ରି ଡେ ଲର୍ନ କରି ଚାଲିବା ଆଣ୍ଡ ଆମେ ଇଜିଲି ଆମ ଟାର୍ଗେଟକୁ ବି କ୍ରାକ୍ କରିପାରିବା। ସିଟିଇଟି ଏକ୍ଜାମ ବି ଆସିଗଲାଣି, ସୋ ପୋଷ୍ଟପୋଣ୍ଡ ନ ହେଇ ବି ପାରେ, ଆମେ କିଛି ଏବେ କହିପାରିବାନି। ସୋ ଆମେ କଣ୍ଟିନ୍ୟୁଅସଲି ଲର୍ନ କରି ଚାଲିବା ଟାର୍ଗେଟକୁ ଆଚିଭ୍ କରିବା ପର୍ଯ୍ୟନ୍ତ। Thank you very much, my dear friends. ଯଦି ସବସ୍କ୍ରାଇବ କରିନ, please subscribe to this channel and hit the bell icon so that ସବୁଦିନ ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ ତମେମାନେ ପାଇପାରିବ। Thank you.